ବୀଣା ତୁମ୍ବରୁରାନ କଶ୍ଚ ପଣବୋ ଘଣ୍ଟାରବୋ ଘର୍ଘର ତାଳ କାହାଳ ଦୁନ୍ଦୁଭି ଚଡ଼ମରୁ ଧକ୍ୱା ଚ ବଂଶୀଧ୍ୱନି ରେତେ ବାଦ୍ୟଗଣା ସୁଘୋଷ ସହିତା। ସୁନ୍ଦର ଦିବ୍ୟ ବାଦ୍ୟ। ଏପଟେ ଦେଖୁଛନ୍ତି, ମସ୍ତକ ଶୋଭାବର୍ଦ୍ଧନ କରିବା ପାଇଁ ଟାହିଆ ଆସିଲେ। ଇଏ ଟାହିଆ ରାଘବ ଦାସଙ୍କ ମଠରୁ ଆନିତ ଟାହିଆ। ମହାପ୍ରଭୁ କାହିଁକି ଟାହିଆ ଧାରଣ କରନ୍ତି? କୁହାଯାଏ, ଅତୀତ ଦିନରେ ଯେତେବେଳେ ମହାପ୍ରଭୁ ଚାପ ଖେଳୁଥିଲେ, ଯେଉଁ ମଦନ ମୋହନ ଯାଆନ୍ତି ଚାପ ଖେଳରେ, ମଦନ ମୋହନ କୁଆଡ଼େ ହଜିଗଲେ। ଚିନ୍ତାଗ୍ରସ୍ତ ଜନତା ବର୍ଗ, କିଭଳି ମହାପ୍ରଭୁଙ୍କର ଚାପ ଖେଳ ହବ? ଦୋଳେଚ ଦୋଳ ଗୋବିନ୍ଦଂ ଚାପେଚ ମଧୁସୂଦନମ। ମହାପ୍ରଭୁଙ୍କର ଚାପ କ୍ରୀଡ଼ା କେମିତି ହବ? ଅନୁରୂପ ଭାବରେ ରୂପ ତ ଦରକାର। ଓହୋ, କି ନିନାଦିତ ଶବ୍ଦ! ଏକ ତାନ ଏକ ମନ, ଏକ ତାନ ଏକ ମନ ନହେଲେ ପ୍ରଭୁକୁ ପାଇବ? ସେଇଥିପାଇଁ ପରା ଶାସ୍ତ୍ର କହନ୍ତି, ତୁ ଯେବେ ଏକ ଭାବେ ଭାବୁ, ଏ ଘୋର ସଂସାର ତରିବୁ। ଏଇ ଟାହିଆର ମହତ୍ଵ ସମ୍ପର୍କରେ ଆମେ ଆଲୋଚନା କରୁଛୁ। ଏ ଯେଉଁ ଟାହିଆ, ତେଣୁ ଚିନ୍ତା କରାଗଲା, ମଦନ ମୋହନ ତ ହଜିଗଲେ, ଚାପ କ୍ରୀଡ଼ା କେମିତି ହବ? ଅନୁରୂପ ଭାବରେ କୋଉଠୁ ଆସିବ ସେ ବିଗ୍ରହ? ରାଘବ ଦାସ ମଠ ତତ୍କାଳୀନ ବ୍ୟକ୍ତିତ୍ୱ ଯିଏ ଦାୟିତ୍ୱ ନେଇଥାନ୍ତି, ସେ କହିଲେ, ମଣିମା, ଚିନ୍ତା କରନ୍ତୁ ନାହିଁ, ସେଇଭଳି ଭାବରେ ମଦନ ମୋହନଙ୍କର ସମକୃତି ରୂପ ବିଗ୍ରହ ପୂଜା ପାଉଛନ୍ତି ଆମ ଆଶ୍ରମରେ, ମଠରେ। ନାଣି ଦେଖ ତ, ଦେଖିଲା ବେଳକୁ ସମାନ ରୂପ। କାର୍ଯ୍ୟ ସମ୍ପାଦିତ ହେଇଗଲା। ରାଜା କହିଲେ, ଆରେ କ'ଣ ମାଗୁଛ ମାଗ, ମହାପ୍ରଭୁଙ୍କର କୋଉ ସେବା ଦବ? ନା ପ୍ରଭୁ, ଆଉ ଟିକେ ସରସ ସୁନ୍ଦର ପ୍ରସାଣିତ ମହାପ୍ରଭୁ, କମନୀୟ କାନ୍ତି, ଆଉ ଟିକେ ଦିବ୍ୟ ଶୋଭା ପ୍ରକଟିତ ହବ, ତା ପାଇଁ ବ୍ୟବସ୍ଥା କରିବା ପାଇଁ ମୁଁ ଚାହୁଁଛି। ନା କ'ଣ କରିବ କର। ନା ମୁକୁଟ ଶ୍ରମ ପ୍ରସ୍ତୁତ କରିବି ଟାହିଆ। ପ୍ରଭୁ ତଥାସ୍ତୁ କହିଦେଲେ ମଣିମା। ମହାପ୍ରଭୁ ମଧ୍ୟ ସାଦରେ ସ୍ୱୀକାର କଲେ। ଇଏ ଜମ୍ମୁ ସୋଲ ଏବଂ ଏଗୁଡ଼ିକ ସବୁ କଇଥ, ଇଏ କେନ୍ଦୁ ଅଠା, ଏଇଥିରେ ସବୁ ପ୍ରସ୍ତୁତ ହେଇଛନ୍ତି। ଦେଖନ୍ତୁ ଆଜ୍ଞା, ଇଏ ଟାହିଆର ଅଗ୍ରଭାଗରେ କିଭଳି ଭାବରେ ସୁନା ଦୁବ ଶୋଭା ପାଉଛନ୍ତି। ତୁଳସୀ ମଧ୍ୟ ସୁସଜ୍ଜିତ ହେଇଯାଇଛନ୍ତି। ଆପଣ ପଚାରିବେ, କାହିଁକି ଦୁର୍ବା ମସ୍ତକ ମଣ୍ଡନ କରିଛନ୍ତି? ଦୁର୍ବାର ତାତ୍ପର୍ଯ୍ୟ କ'ଣ? ଦୁଇଟି ତତ୍ତ୍ୱ ଆପଣମାନେ ପାଇବେ। ଗୋଟାଏ କଥା, ଦୁବ ଯେତେ ଚଢ଼ିଯାଅ, ନଷ୍ଟ କରିଦିଅ, କର୍ଦ୍ଦମାକ୍ତ କରିଦିଅ, ପୁଣି ଏଇ ଯେଉଁ ଆଦିଦାଘ ଆଷାଢ଼ ସମୟ ଆସିବ, ବର୍ଷିଲେ ସେ ଆପେ ଆପେ ପୁଣି ଉଠିବ, ତାର ବିନାଶ ନଥାଏ। ନମ୍ବର 1। ନମ୍ବର 2, ପାଦରେ ଚକଟି ଦିଅ, ନଷ୍ଟ କରିଦିଅ, କିଛି ପ୍ରତ୍ୟୁତ୍ତର ଦିଏ ନା। ପ୍ରତ୍ୟୁତ୍ତର ଯିଏ ନ ଦବ, ସେ ପ୍ରଭୁର ପ୍ରିୟ ହେଇଯିବ। ସ୍ୱୀକାରୋକ୍ତି ମହାପ୍ରଭୁଙ୍କ ମସ୍ତକରେ ଲାଗି ହେଇଗଲେଣି ଟାହିଆ। କି ସୁନ୍ଦର ଦୃଶ୍ୟକୁ ଆପଣମାନେ ଦେଖୁଛନ୍ତି, ସାକ୍ଷାତ ଅନନ୍ତ। ଏଣେ ଦିହୁଡ଼ି ଦେଖୁଛନ୍ତି, ଦିହୁଡ଼ି ଆଲୋକବର୍ତ୍ତିକା, ଯାହାକୁ ମଶାଲ ବୋଲି ଆପଣମାନେ କହିପାରନ୍ତି ଆଜିର ସଭ୍ୟ ସମାଜ। ଇଏ ତ ଆଲୋକବର୍ତ୍ତିକା, ଏତେ ପରିମାଣରେ ବିଜ୍ଞାନ ପ୍ରଗତି କରିଛି, ଆଲୋକର ସୀମା ନାହିଁ। ପୁଣି ଦିହୁଡ଼ି କାହିଁ? ନା ଭଗବାନ କହୁଛନ୍ତି, ଆରେ ବାବୁ, ଯେତେ ଆଗେଇ ଯା, ଯେତେ ତୁମେ ଉନ୍ନତତର ସୋପାନକୁ ପହଞ୍ଚ, ଆମ ପରମ୍ପରାକୁ ଭୁଲ ନା, ଆମ ସଂସ୍କୃତିକୁ ଭୁଲ ନା, ଆମ ସଭ୍ୟତାକୁ ଭୁଲିବାନି। ଅତୀତ ଦିନର କଥାକୁ ସ୍ମୃତିଚାରଣ କରିବା ପାଇଁ ସେଇ ଦିହୁଡ଼ିର ବ୍ୟବସ୍ଥା ମହାପ୍ରଭୁ କରିଛନ୍ତି। ସୁନ୍ଦର କମନୀୟ ରୂପ, କେଡ଼େ ସୁଧାମ ଠାଣି। ଇଏ କିଏ? ଯାହାକୁ ଆପଣମାନଙ୍କର ଗୀତ ଗୋବିନ୍ଦରେ ସୁନ୍ଦର ଭାବରେ ଜୟଦେବ କହନ୍ତି। ଜୟଦେବ ଉତ୍କଳର ଆରାଧିତ ପ୍ରତୀକ। ବିଭିନ୍ନ ମତାନ୍ତର ଆସେ, କୁଆଡ଼େ ଜୟଦେବ ଉତ୍କଳର ନୁହନ୍ତି। ନା ନା, ଉତ୍କଳସ୍ୟ ପ୍ରାଚୀନ ଦିତିରେ କିନ୍ଦୁ ବିଲ୍ୟଙ୍ଗିତି ଗ୍ରାମେ ଜନ୍ମ ଗ୍ରହଣମ କରତ ସହ ଜୟଦେବ। ଯୋଉ ଗୀତ ଗୋବିନ୍ଦ ନ ଶୁଣିଲେ କାଳିଆ ଶାନ୍ତ ଶୁଏ ନା, ସେଇ ଜୟଦେବ କହିଲେ, ବହସି ବପୁଷି ବିଷଦେବସନಂ ଜଳଦାଭମ ହଳହତି ଭୀତି ମିଳିତ ଯମୁନାଭମ କେଶବ ଧୃତ ହଳଧର ରୂପ ଜୟ ଜଗଦୀଶ ହରେ। ହଳଧର ରୂପ ଧାରଣ କରିଛନ୍ତି ସେଇ ପ୍ରଭୁ ନିର୍ବଚନୀୟ, ସେଇ ତ ଅବ୍ୟକ୍ତ।
ସେ ତ ଅନନ୍ତ। ଆହା, କି ଉଦ୍ଦାମ ଠାଣି, କି ପ୍ରକାର ପ୍ରାଚୁର୍ଯ୍ୟତାର